ଆମେ ବସି ପଡ଼ୁଛୁ।
ଆଉ
के चैनल को सब्सक्राइब करके लाइक फॉलो।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି ଫ୍ରେଣ୍ଡ। ତ ଦେଖିପାରୁଥିବେ, ଆମେ ଆସିଯାଇଛୁ ଗୋଟେ ପାର୍କ, ବେସ୍ତାନ ପାର୍କ। ତ ସେପଟେ ଆମର ଅଛନ୍ତି ତୋଫାନ। ଏଇଟା ହେଉଛି ମେନ୍ ଗେଟ୍ଟା। ଏଇଠି ସେପଟେ ଗେଟ୍ ଏପଟେ ପାର ହେଇକି ଆପଣମାନେ ଏପଟେ ଆସିପାରିବେ। ତ ଭାଇ, ଆମେ ଆସିକି ପାର୍କରେ ବୁଲାବୁଲି କରୁଛୁ। ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି। ସେପଟେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଏପଟେ ହେଉଛି ଗେଟ୍ଟା।
ଆମେ ଏଠି ସ୍ଲୋ
ସେପଟେ ଆମେ ବର୍ତ୍ତମାନ ଏବେ ଗେଟ୍ ଦେଇକି ଆସିଲୁ। ତ ଆଗରେ ମଧ୍ୟ ଲୋକ ଅଛନ୍ତି। ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ ମୋ ତରଫରୁ। ତ ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ଆଜି ବହୁତ ମଜା ହେବ ଭିଡ଼ିଓରେ। ଯେହେତୁ ସୁରତରେ ଆପଣମାନେ ଜାଣିଥିବେ ବହୁତ ଦିନ ଧରି ବର୍ଷା ଯେହେତୁ, ସେଥିପାଇଁ ପାର୍କରେ ଦେଖିପାରୁଥିବେ ପୁରା ଯୁଆଡ଼େ ଦେଖିବେ ଖାଲି ଗ୍ରୀନ୍, ପୁରା ଘାସ ଫାସ ଉଠିକି ଭାଇ ଗଛପତ୍ର ଦେଖିପାରୁଥିବେ। ଯୁଆଡ଼େ ଦେଖିବେ ପୁରା ଖାଲି ନେଳି ନେଳି। ଏପଟେ ଦେଖିପାରୁଥିବେ ଜଙ୍ଗଲଟା କେମିତି ଦେଖାଯାଉଛି। ଏପଟେ ଆମେ ବର୍ତ୍ତମାନ ପଳେଇ ଆସିଲୁ ଆମର ଫ୍ରଣ୍ଟକୁ। ଦେଖିପାରୁଥିବେ, ଏଇଟା ଆମର ଫ୍ରଣ୍ଟ ମଝିର ଜାଗାଟା। ଚାଲ, ଆସ ଆସ, ଜଲ୍ଦି ଆସ। ଏପଟେ ପାଣି ଅଛି କି ଭିତରେ? ତ ଏପଟେ ଏମିତି ଅଛି, ଦେଖିପାରୁଥିବେ ଭାଇ। ଆଉ ସେ ମଝିକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ପଛପଟେ ସେପଟେ ଅଛି। ତ ଆସ ଦେଖି। ଆଉ ଏଇଟା ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏଇଟା ଆଗରୁ ବର୍ତ୍ତମାନ ବଢ଼ିଆ ଡେକୋରେସନ୍ ଥିଲା, ଲାଇଟ୍ ଫାଇଟ୍ ଜଳିବାର, ରାତିରେ ପାଣି ବହୁତ ଉପରକୁ ଉଠିବାର। ତ ଦେଖିପାରୁଥିବେ ତାର ସିଷ୍ଟମ୍ ଅଛି। ବର୍ଷା ହେଇଛି ଯେହେତୁ, ସେଥିପାଇଁ ବହୁତ ପାଣି ଅଛି ଏଠାରେ, ଦେଖିପାରୁଥିବେ। ଆଉ ଏପଟେ ବହୁତ ଲୋକ ବସିଛନ୍ତି। ତ ଦେଖିପାରୁଥିବେ, ମେଘ ମେଘ ପାଗ ଅଛି ବର୍ତ୍ତମାନ, ଏବେ ବି ବର୍ଷା ହେବାର ସମ୍ଭାବନା ବି ଅଛି। ତ ବହୁତ ଲୋକ ବୁଲାବୁଲି କରୁଛନ୍ତି ଏ ଜାଗାରେ। ତ ଜାଗାଟା ଆପଣମାନେ ଦେଖିଲେ ଭାଇ, ଏ ଭାଇମାନେ ଆମର ବସିଛନ୍ତି। ଭାଇ ସେଠି ଭାଇ ସେଲ୍ଫି ନେବା ନିଶାରେ ପୁରା ତାଙ୍କର ଡ୍ରେସ୍ ଖରାପ କରିଦେଲେ ଆମର ପ୍ରହ୍ଲାଦ ଭାଇ। ହଉ, ଟିକେ ପୋଛି ଦେଉଛି ଆଉ ହେଲା। ଦେଖ ଭାଇ, କେତେ ମଇଳା ଲାଗିଛି ଭାଇ, ଯିଏ ଦେଖିଲେ ହସିବ, କାହିଁକିନା ପାର୍କ ଆସିଛନ୍ତି ଆଗେ। ବହୁତ ଦିନ ପରେ ଆମେ ଆସିଛୁ ପାର୍କ। ଆମର ପ୍ରହ୍ଲାଦ ଭାଇଙ୍କର ଟିକେ ତାଙ୍କର ଟିକେ ପାଞ୍ଚେରି ହେଇଗଲା ତାଙ୍କର।
ଟିକେ ପାଞ୍ଚେରି।
ତ ଏପଟେ ଆମର ଦେଖିପାରୁଥିବେ ବହୁତ ସାରା ଭାଇମାନେ ଅଛନ୍ତି। ଯେହେତୁ ଆଜି ସଣ୍ଡେ, ସେଥିପାଇଁ ବହୁତ ଏନ୍ଜୟ କରୁଛନ୍ତି। କିନ୍ତୁ କିଛି କିଛି ଲୋକ ଭାଇ ଅଛନ୍ତି, ବହୁତ କହିବାକୁ ଭାଇ ଖରାପ ଲାଗୁଛି, ଏମିତି କାମ କରନ୍ତି ପାର୍କରେ ଆସିକି। ତ ସେଥିପାଇଁ ଅଧିକ କିଛି ମୁଁ ଦେଖେଇବାକୁ ଚେଷ୍ଟା କରୁନି। ତ କ'ଣ କରିବା, ପାର୍କରେ ସବୁ ପାଣି ଦେଖିପାରୁଥିବେ, ବହୁତ ସାରା ପାଣି ଅଛି, ସେଥିପାଇଁ କିଛି ଭଲ ଲାଗୁନି ବୁଲାବୁଲି କରିବା ପାଇଁ। ତ ଖାଲି ଏମିତି ବୁଲାବୁଲି କରିବା ପାଇଁ ଆସୁଛନ୍ତି ପିଲାମାନେ, ଛୁଟି ଯେହେତୁ ସେଥିପାଇଁ ସଣ୍ଡେ। ଆପଣମାନେ ଜାଣିଥିବେ, ଗୁଜୁରାଟରେ ସଣ୍ଡେ ହେଲେ ତାଙ୍କର ବହୁତ ବଡ଼ ଦିନ ବୋଲି ତାଙ୍କେ ଭାବନ୍ତି ସମସ୍ତେ। ଆଉ ବୁଲାବୁଲି କରିବା ପାଇଁ ପାର୍କ ହଉ କେମିତି ରେଷ୍ଟୁରାଣ୍ଟ ହଉ, ସବୁ ଜାଗାକୁ ବୁଲିବାକୁ ଯାଆନ୍ତି ସମସ୍ତେ ତାଙ୍କ ପରିବାର ସାଙ୍ଗରେ। ତ ଏବେ ତ ବର୍ଷା ପାଗ, ସେଥିପାଇଁ ସେଠି ପାର୍କ କମ୍ ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ। ତ ଆମର ଗୋଟେ ଏମିତି ଇଚ୍ଛା ଥିଲା ଆପଣମାନଙ୍କୁ ଦେଖାଇବା ପାଇଁ କେମିତି ପାର୍କର ମଜା, ସେଥିପାଇଁ ଆମେ ଆସିଯାଇଛୁ। ତ ଦେଖିପାରୁଥିବେ କେତେ ପାଣି ପୁରା ଅବର୍ଜା ହେଇକି ପଡ଼ିଛି। ଏପଟେ କିଛି ଏମିତି ଗଛ ଲଗା ହେଇଛି, ଦେଖିପାରୁଥିବେ ଗଛ ଲଗା ହେଇଛି। ଯେହେତୁ ବର୍ଷା ଦିନ, ସେଥିପାଇଁ ଗଛ ଯାକ ଟିକେ ବଡ଼ ବଡ଼ ହେଇଯିବ। ଖରା ଦିନ ହେଲେ ମସ୍ତ ଦେଖାଯିବ ଗଛ। ତ ବର୍ତ୍ତମାନ ତାଙ୍କେ ଚଷମା ଫଷମା ଲଗେଇକି ସେଠି ରିଲ୍ ବନଉଛି ଦୁଇ ଜଣ, ଦେଖିପାରୁଥିବେ ସେଇଠି। ତ ମୁଁ ବର୍ତ୍ତମାନ ପାର୍କରେ ବୁଲୁଛି। ତ ଏଠି ଆମର କିଛି ଭାଇମାନେ ରିଲ୍ ବନାଉଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ସେ ଜାଗାରେ ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ଆମେ ଆସିକି ରିଲ୍ ବନାଉଥିଲୁ।
ଗୋଡ଼ ଭିଡ଼ିଓ କରୁଛନ୍ତି ଦେଖ।
କାହିଁ କିଣିବାର ଭିଡ଼ିଓ ବନେଇଛ?
ବାବୁ ପୁରା ଫୁଲ ହେଇଯାଇଛି। ଉପରୁ ବାଳା ତମର କରିବ।
ହଉ, କାହିଁ କିଣିକାର ଭିଡ଼ିଓ ବନେଇଛ ଦେଖିବା ଟିକେ, କାଇଁ ଦେଖାଉନା ଟିକେ। ତ ଭାଇମାନେ ଦେଖିପାରୁଥିବେ ଆମର, ମୁଁ ମାନେ ଅଲଗା ଜାଗାକୁ ବୁଲିବାକୁ ପଳେଇ, ସେମାନେ ଆହୁରି ଭିଡ଼ିଓ।
ଆମେ ବର୍ତ୍ତମାନ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛୁ। ଆଜି ସଣ୍ଡେ ଅଛି, ସେଥିପାଇଁ ଆମେ ଆଜି ଆମର କାମ ଛୁଟି ଅଛି, ଆଉ ସେଥିପାଇଁ ଆମେ ଭିଡ଼ିଓ ବନେଇ ଆସୁଛୁ, ପାର୍କ ଆସୁଛୁ, ମଜା ଲାଗୁଛି ଆଉ ଖୁସିରେ ଆମେ ସାଙ୍ଗସାଥି ଆନନ୍ଦରେ ଆସୁଛୁ। ଗୋଟେ ଦିନ ଆମର ସଣ୍ଡେ ଛୁଟି ରହୁଛି, ସେଥିପାଇଁ ଆମେ ଆସୁଛୁ ଆଜି ବୁଲିବାକୁ। Okay, bye bye.
ତ ଲାଇକ୍ ସେୟାର କହୁନ ଆଉ।
ଓ ହଁ, ଲାଇକ୍ କରିବ, ସେ କ'ଣ ଆଉ ଘଣ୍ଟି ବଟନ ଟିନ୍ କରି ଦବ।
ସବସ୍କ୍ରାଇବ୍ କରିବ। ତ ଆମର ତୋଫାନ ବାବୁ ଆଉ ଥରେ ରିଲ୍ ବନେଇବା ପାଇଁ ରେଡ଼ି। ତ ଦେଖିବା କେମିତି ତାଙ୍କେ ରିଲ୍ ବନଉଛନ୍ତି। ଫଟୋ ଉଠେଇ ଆଜ୍ଞା। ତ ତାଙ୍କେ ଫଟୋ ଉଠେଇବେ। ତାପରେ ଟାଇମ୍ ହେଇଗଲା ଭାଇ, 6ଟା ପରେ ହେଲାଣି। ତ ଏବେ ଆମ ଘରକୁ ପଳେଇବା। ତ ବହୁତ ସାରା ଲୋକ ବର୍ତ୍ତମାନ ସନ୍ଧ୍ୟାବେଳେ ଆସିବେ ଆହୁରି।
ପଛି ଭିଡ଼ିଓ।
ତ ଭାଇ, ଆମେ କିଛି ନାସ୍ତା ନେଇକି ଯାଇଥିଲୁ। ଦେଖିପାରୁଥିବେ, ପପକର୍ନ ଆମର ଅଛି, ପାଣି ବୋଟଲ। ତ ଏବେ ଆମେ ଖାଇଦେବୁ ଆକୁ। ତ ପାର୍କ ଭିତରକୁ ସେଥିପାଇଁ କିଛି ବିକା ମିଳୁନି, ସେଥିପାଇଁ ବାହାରୁ ଆମେ କିଣିକି ଆଣିଥିଲୁ। ତ ଏପଟେ ଆମର ସେତିକି ଭାଇ ଝଗଡ଼ା ହେଇଗଲେଣି ଭାଇ ଦୁଇ ଜଣ ଯା। ଖାଲି କ'ଣ ଫଟୋ ଭିଡ଼ିଓ ଫଟୋ ଭିଡ଼ିଓ ହେଇ ହେଇ ମୁଣ୍ଡଟା ଖରାପ କରିଦେଲେଣି। ତ ଦେଖିପାରୁଥିବେ କ'ଣ କ'ଣ ଆମେ ନେଇକି ଆସିଛୁ। ତ ଏବେ ଆମେ ବସି ପଡ଼ୁଛୁ।
This is ଫିଙ୍ଗର।
ଫିଙ୍ଗର।
ଆଉ ଆଣ୍ଡ ଗେମ୍ଫିଂ ଆଉ ଭଲ ଲାଗେ।
ହଁ, ତ ଚାଲ। ଚଷମା ଆଣିଛ ଭାଇ, ନଗଉନା କିଛି ନାହିଁ କି ଆମକୁ କିଛି ନଗେଇ ଘରେ ଦଉନା। କେମିତି ଲାଗୁଛି ଭାଇ? କମେଣ୍ଟ କରି କହିବେ ଭାଇ, କେମିତି ଲାଗୁଛି ହେଲା।
गजब बेइज्जती है।
ଭିଡ଼ିଓଟା ଟିକେ କରିଦିଅ, ଆମ ଭାଇର ପେଣ୍ଟ ଫାଟିଗଲା।
ଓ ଭାଇ, ଓ ମାଇ ଗଡ୍! ଆଉ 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 ଆଉ। ତ ଏବେ ଆମେ ଖାଉଛୁ।
ହଁ, ହାରୁଛି।
ନାଇସ୍।
ଲୋନ୍ ପहले ଫିଙ୍ଗର।
ଆଉ ଆଉ।
वो आलू आगे।
ଆଉ ଭାଇ, ନଡ଼ା ଖଜା ଖାଇ ନିଅ।
ओ भैया, लो ना। अरे यार, लो लो।
लो ना भाई, एक लो ना, लो यार, लो।
यार, एक एक लो ना यार।
लो यार, लो। अरे, ऐसा होता है यार।
लो लो लो, हमको दे दो ना यार।
ତ ଭାଇମାନେ ଆମର ବହୁତ ବଢ଼ିଆ, ବହୁତ ଭଲ। ଆମେ ନଡ଼ା ଖଜା ଖାଇଲେ ଆଉ ପ୍ରହ୍ଲାଦ ଭାଇ ଆମର ତାଙ୍କୁ ଦେଲେ।
ପୁରା ରିଏଲ୍ କରୁଛ, କାଟିକିରି କର।
ତ ଭାଇ ଆମର ପ୍ରହ୍ଲାଦ ଭାଇ। ପ୍ରହ୍ଲାଦ ଭାଇ ଆମର ଗୋଟେ ଗୀତ ଗାଇବେ, ତ ତାଙ୍କ ଗୀତ ଟିକେ ଶୁଣିବା। ତ ଟିକେ ବ୍ରେକ୍ ନେବା ଏଇଠୁ ଆମେ। ତ ମୋ ପଛରେ ଅଛନ୍ତି ଭାଇ, ଚିଲଡ୍ରନ୍ ଭାଇମାନେ। ଭାଇ ଭାଇ, ହାଇ ହାଇ।
हाय।
भाई बोलो, भाई का चैनल को सब्सक्राइब कर दो।
भाई के चैनल को सब्सक्राइब करके लाइक लाइक फॉलो कर दो।
Thank you, thank you. गिरेगा भाई, मैं तेरे साथ मैं भी गिर जाएगा। ହେଇଗଲା, ଦେଖିପାରୁଥିବେ ବହୁତ ସାରା ଲୋକ ମଧ୍ୟ ଆସିଗଲେ ପାର୍କ ଭିତରେ। ତ ବର୍ଷା ଯେହେତୁ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଲାଇଟ୍ ଜଳିଗଲା। ଏଠି ଆମର ଖୁଣ୍ଟ ଗୋଟେ ଉଡ଼ି ପଳେଇଛି ଭାଇ ବିଜୁଳିରେ, ଗୁଆ ଗଛଟା। ଏପଟେ ଏମିତି ଦେଖିପାରୁଥିବେ, ଫ୍ୟାମିଲି ସାଙ୍ଗରେ ଅଛନ୍ତି ଯେଉଁମାନେ, ପୁରା ଏନ୍ଜୟ କରୁଛନ୍ତି। ଏପଟେ କିଛି ଭାଇ ଅଛନ୍ତି ଆମର। ଆଉ ବହୁତ ଖୁସି ଲାଗିଲା ଭାଇ। ତ ଭାଇମାନେ, ଆମେ ପଳେଇ ଆସିଲୁ ବର୍ତ୍ତମାନ ସେ ଗେଟ୍ ପାଖକୁ, ଯେଉଁ ଗେଟ୍ ବାଟେ ଯାଇ ଆମେ ଯାଇଥିଲୁ। ଦେଖିପାରୁଥିବେ ଏଇ ସେ ଗେଟ୍। ତ ଏଠି ଦେଖିପାରୁଥିବେ କିଛି ଡଙ୍ଗା ରଖାଯାଇଛି, ଛୋଟ ଛୋଟ ବୋଟ୍ ଗୁଡ଼ାକ। ତ ସେ ଭିତରେ ବର୍ତ୍ତମାନ ଗୋଟିଏ ସୁଇମିଂ ପୁଲ୍ ଯେମିତି ସେମିତିର ଛୋଟିଆ ଗୋଟେ ଅଛି, ସେ ଭିତରେ ଏବେ ସବୁ ବୁଲୁଛି ଏସବୁ। ଏବେ ଆମେ ଯାଉଛୁ, ଚାଲ।
ତମେ ଟିକେ
ପ୍ରହ୍ଲାଦ ଭାଇ ଆମର ପୁରା ବିଜି। ତ ଏଇଟା ହେଉଛି ଗେଟ୍, ମେନ୍ ଗେଟ୍ଟା। ତ ଚାଲ, ଏବେ ଆମେ ଘରକୁ ଯାଉଛୁ। ହେଲେ ଭାଇ, ଆମେ ବାହାରକୁ ପଳେଇ ଆସିଲୁ। ଦେଖିପାରୁଥିବେ ବାହାରେ କେମିତି ଲୋକମାନେ ଅଛନ୍ତି। ତ ଏବେ ଆମେ ଘରକୁ ଯାଉଛୁ ରିଟର୍ନ। ପ୍ରହ୍ଲାଦ ଭାଇ, ଚାଲ। ତ ଏପଟେ ଆମର କିଛି ପଛରେ ରିକ୍ସାବାଲା ଅଛନ୍ତି। ତ ଆମେ ବର୍ତ୍ତମାନ ଛକକୁ ଯିବୁ, ଛକ। ତ ଫାଇନାଲି ଭାଇ, ଆମେ ଆସିକି ପହଞ୍ଚିଗଲୁ ତ ମେନ୍ ରୋଡ଼ରେ। ଏଠି ଆମେ ରିକ୍ସାରେ ବସିକି ଘରକୁ ଯିବୁ, ଆମର ପୁଲିସ କଲୋନୀକୁ ଯିବୁ, ତାପରେ ସେଇଠୁ ଘରକୁ ଯିବୁ। ଆଉ ତ ଚାଲ ଯିବା। ଆଉ ଭାଇ, ଭିଡ଼ିଓକୁ ଆମେ ଏଇଠୁ ଏଣ୍ଡ କରୁଛୁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଖାସ୍ କରିକି କାହିଁକି
ଆମର ଘଣ୍ଟିଟାକୁ ଟିନ୍ କିନା କରି ବଜେଇଦେବେ।
ତ ଚାଲ, ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଚାଲ, ଜୟ ଜଗନ୍ନାଥ।
ଜୟ।